ଭାରତୀ, ସୁଭଦ୍ରା ଯୋଜନା ପଇସା ମୋ ଖାତାକୁ କେବେ ଆସିବ? ଏ ପର୍ଯ୍ୟନ୍ତ ବ୍ୟାଙ୍କରୁ ମେସେଜ ଆସିଲାନି।
ଏଥର ଯୋଜନାର ପଇସା ବ୍ୟାଙ୍କକୁ ନୁହଁ, ସିବିଡିସି ୱାଲେଟକୁ ଆସୁଛି।
ସିବିଡିସି? ସେଇଟା ପୁଣି କଣ? ଆମେ ତ ୟୁପିଆଇ ରୁ ସବୁ କାମ କରୁଛୁ। ବ୍ୟାଙ୍କ ଖାତାରେ ହିଁ ସବୁ ଠିକ ଠାକ।
ୟୁପିଆଇ ପଇସା ପଠେଇବାର ମାଧ୍ୟମ। ସିବିଡିସି ନିଜେ ହିଁ ପଇସା। ଆରବିଆଇ ଦ୍ୱାରା ସୃଷ୍ଟ ଡିଜିଟାଲ ନୋଟ। ୟୁକୋ ବ୍ୟାଙ୍କ ୟାକୁ ଆମ ପାଖକୁ ପହଞ୍ଚଉଛି।
ଏବେ ପୁଣି ନୂଆ ୱାଲେଟ, ନୂଆ ଆପ୍, ଏସବୁ କାହିଁକି?
ଦେଖ ସୀମା, ୟୁପିଆଇ ରେ ତୋ ପଇସା ବ୍ୟାଙ୍କ ଖାତାରେ ଥାଏ। ସିବିଡିସି ରେ ପଇସା ତୋ ଫୋନରେ ରହିଥାଏ। ଯେମିତି 500 ଟଙ୍କିଆ ନୋଟ ତୋ ପର୍ସରେ ରହିଥାଏ। ସରକାର ଚାହୁଁଛନ୍ତି ଲୋକେ ଡିଜିଟାଲ ଭାରତରେ ସାମିଲ ହୁଅନ୍ତୁ। ସେଥିପାଇଁ ଏବେ ଯୋଜନାର ପଇସା ସିଧା ସିବିଡିସି ୱାଲେଟକୁ ପଠାଯାଉଛି। ସିଧା ଲାଭ, ସିଧା ପହଞ୍ଚ, ବିନା କୌଣସି ବ୍ୟାଙ୍କ ଲାଇନରେ।
କିନ୍ତୁ ଖର୍ଚ୍ଚ ତ ୟୁପିଆଇ ରୁ ବି କରିହଉଛି। ଆଉ ଆମର ୟୁପିଆଇ ତ ଗୋଟେ ଅଭ୍ୟାସ ହେଇଗଲାଣି।
ଠିକ୍ କହିଲୁ। ସେଥିପାଇଁ ସିବିଡିସି ରେ ୟୁପିଆଇ ଦ୍ୱାରା ବି ପେମେଣ୍ଟ ହେଇପାରିବ। ୟୁପିଆଇ କ୍ୟୁଆର କୋଡରେ ବି ସହଜରେ ସ୍କାନ କରାଯାଇପାରିବ ଏବଂ ଗୋଟେ ପିନ୍ ମାଧ୍ୟମରେ ପେମେଣ୍ଟ କରାଯାଇପାରିବ। ସ୍ମାର୍ଟଫୋନ ସାଧାରଣ କଥା ଏବେ। ନା ବ୍ୟାଙ୍କ ଯିବା ଆସିବାର ଚିନ୍ତା, ନା ଚିରାଫଟା ନୋଟ, ନା ଫର୍ଜି କଲ୍। ସିଧା ଡିଜିଟାଲ ଭରସା। ୟୁକୋ ବ୍ୟାଙ୍କ ଏସବୁରେ ଆପଣଙ୍କୁ ସାହାଯ୍ୟ କରୁଛି। ୟୁକୋ ଡିଜିଟାଲ ରୁପି କୌଣସି ଆପ୍ ନୁହେଁ, ଏଇଟା ସରକାରଙ୍କ ଦ୍ୱାରା ତିଆରି ହେଇଥିବା ଆପଣଙ୍କ ପାଇଁ ସିଧା ପର୍ସ। ୟୁକୋ ଡିଜିଟାଲ ରୁପି ସିବିଡିସି ୱାଲେଟର ଅର୍ଥ ହେଉଛି ପଇସା ସିଧା ସରକାରଙ୍କ ପାଖରୁ।
ସୁଭଦ୍ରା ଯୋଜନାର ଟଙ୍କା ଏବେ ୟୁକୋ ଡିଜିଟାଲ ରୁପି ୱାଲେଟକୁ ଆସିବ। ସରକାର ଚାହାନ୍ତି ଯେ ପ୍ରତିଟି ମହିଳା କେବଳ ମାତ୍ର ଲାଭ ନ ପାଆନ୍ତୁ, ତା ସହିତ ତାକୁ ସଠିକ ଉପଯୋଗ ବି କରନ୍ତୁ। ବ୍ୟାଙ୍କରେ ଲାଇନ ଲଗେଇବାକୁ ପଡ଼ିବନି ଆଉ ବିଳମ୍ବ ବି ହବନି।
ଏବେ ବୁଝିଗଲି ଯେ ଏ ସିବିଡିସି କାହିଁକି ଜରୁରୀ। ଇଏ ତ ଆମ ପାଇଁ ନୂଆ ସ୍ୱତନ୍ତ୍ରତା। କାଗଜ ନୋଟରୁ ଡିଜିଟାଲ ଆତ୍ମନିର୍ଭରତା ହବାର ଯାତ୍ରା। ଆଜିଠୁ ଆମେ ବି କହିବୁ, ଆମ ପର୍ସ ଆମ ଫୋନରେ ହିଁ ଅଛି। ଡିଜିଟାଲ, ସୁରକ୍ଷିତ ଆଉ ସରକାରୀ। ଆଉ ଆମର ୟୁକୋ ଡିଜିଟାଲ ରୁପି ଆପ୍ ଉପରେ ଭରସା ଅଛି। ବାସ୍, ମୋବାଇଲ ଉଠାନ୍ତୁ ଆଉ କୁହନ୍ତୁ, ଏବେ ପର୍ସ ଆପଣଙ୍କ ଫୋନରେ।